ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡ଼ିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି।